ଜୟ ଜଗନ୍ନାଥ, welcome back my YouTube channel. ସାଙ୍ଗମାନେ, ଓଡ଼ିଶାର ବର୍ତ୍ତମାନ ଅନେକ ସ୍ଥାନରେ ଚାଲିଛି ମା ଲକ୍ଷ୍ମୀଙ୍କର ପୂଜା। ଧାମରେ ଲକ୍ଷ୍ମୀଙ୍କ ଆଗମନକୁ ନେଇ ଉତ୍ସବମୁଖର ଗାଁଠୁ ସହର ସବୁଠି। ଯଦିଓ କୁମାର ପୂର୍ଣ୍ଣିମା ସରିଯାଇଛି, କିନ୍ତୁ ଲକ୍ଷ୍ମୀ ପୂଜା ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ଓଡ଼ିଶାରେ ଜାରି ରହିଛି। କିନ୍ତୁ ଆପଣ ଯଦି ଭୁବନେଶ୍ୱର ଆସିଥିବେ, ଭୁବନେଶ୍ୱର ତ ସାଧାରଣତଃ ଭାବେ ଦଶହରା ସବୁଆଡ଼େ ଧୁମଧାମରେ ପାଳନ କରାଯାଇଥାଏ। ଯଦି ଭୁବନେଶ୍ୱର ଆପଣ ଲକ୍ଷ୍ମୀ ସାଗର ଆସିଥିବେ, ଦେଖିଥିବେ ନିଶ୍ଚୟ ଲକ୍ଷ୍ମୀ ସାଗରରେ ସ୍ପେଶାଲ ଲକ୍ଷ୍ମୀଙ୍କର ପୂଜା ପାଇଁ ବେଶ ଉତ୍ସବ ମୁଖର ହୋଇଥାଏ। ଆଜି ଆମେ ବୁଲିବାକୁ ଲକ୍ଷ୍ମୀ ସାଗର ଲକ୍ଷ୍ମୀ ପୂଜା ମଣ୍ଡପଟିକି। ତା ପୂର୍ବରୁ ଚିହ୍ନଟ କରିଦେଇ, ମୋ ସହିତ ଅଛନ୍ତି ମୋ ସାଙ୍ଗ ଶାସନ ମହାନ୍ତି, ଆପଣ ଦେଖିଥିବେ। ତ ଆଜି ଯିବା, ଦେଖିବା କିଭଳି ଭାବେ ଡେକୋରେସନ୍ ହେଇଛି, କ'ଣ କେମିତି ସାଜସଜା ହେଇଛି, ରାତିରେ ଲାଇଟ୍ ଲାଗିକି କିଭଳି ସାଜସଜା ଦେଖାଯାଉଛି। ଦିନ ବେଳ ଅପେକ୍ଷା ରାତିର ନିଶ୍ଚିତ ଭାବେ କିଛିଟା ଫରକ ରହେ। ଆପଣ ସମସ୍ତେ ଜାଣିଥିବେ, ରାତିରେ ଲାଇଟ୍ ଲାଗିଥାଏ, ଯାକ ଜକମ ନିଶ୍ଚୟ ବୋବାଲ ହେଇଥିବ। ତ ଏବେ ଯିବା, ଦେଖିବା ଭୁବନେଶ୍ୱର ଲକ୍ଷ୍ମୀ ସାଗର ଲକ୍ଷ୍ମୀ ପୂଜା ମଣ୍ଡପ କିଭଳି ଭାବେ ସାଜସଜା ହେଇଛି। ଏବେ ଚାଲନ୍ତୁ ଯିବା ଦେଖିବା ପାଇଁ। ଦେଖୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର ଯେଉଁ ପୂଜା ମଣ୍ଡପ ଅଛି, ପେଣ୍ଡିକରପୁର ତା ମେନ୍ ଗେଟ୍ ଠାରେ। ଦେଖିପାରୁଥିବେ ପଛପଟଟା ଲାଇଟ୍ ଗେଟ୍। ଚାଲନ୍ତୁ ଯିବା ଭିତରୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରୁଥାନ୍ତୁ।
କହିବେ ଏବଂ ଆଗାମୀ ଦିନରେ ନିଶ୍ଚୟ ଦେଖା ହେବ ଏକ ନୂଆ ପିକନିକ୍ ସ୍ପଟ୍, ନଚେତ ଏକ ନୂଆ ଯାତ୍ରା, ନଚେତ ଏକ ନୂଆ ପ୍ଲେସ୍ରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ।